ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ, ଯାହାକି ସେଇ କାଳିଆ ଯୋଜନାକୁ ନେଇ କିଛି ବଡ଼ ପରିବର୍ତ୍ତନ ହୋଇଛି, ଯାହାକି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ବଡ଼ ଖବର ମଧ୍ୟ କହିପାରିବେ, ଯାହାକି କାଳିଆ ଯୋଜନାକୁ ନେଇକି। ତେବେ ଏଇ କାଳିଆ ଯୋଜନାକୁ ନେଇ କ'ଣ ହୋଇଛି ବଡ଼ ପରିବର୍ତ୍ତନ, କ'ଣ ଆସିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଏମିତିରେ ବି ପଇସା କେବେ ମିଳିବ, ତ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ମିଳିପାରିବ। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଏଇ ଯେଉଁ କାଳିଆ ଯୋଜନାକୁ ନେଇ ଦୁଇଟି ପରିବର୍ତ୍ତନ ହୋଇଛି। ତେବେ ଆପଣମାନେ ଜାଣି ରଖନ୍ତୁ ପ୍ରଥମ ପରିବର୍ତ୍ତନଟି କ'ଣ ହୋଇଛି। ତ ଆପଣ ଏଠି ଦେଖିପାରୁଥିବେ, ଯାହାକି ମୋବାଇଲର ସ୍କ୍ରିନ୍ ଉପରେ, ତ ଏଇ କାଳିଆ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଥିଲା, ଯାହାକି ରହିଥିଲା kalia.co.in, ତେବେ ସେଇଟା ପରିବର୍ତ୍ତନ ହେଇଛି, ଯାହାକି ଆପଣ ଏଠି ଦେଖିପାରୁଥିବେ kalia.odisha.gov.in। ତ ଏଇଟା ପରିବର୍ତ୍ତନ ହେଇଛି, ଯାହାକି ଏଇଟା ପ୍ରଥମ ପରିବର୍ତ୍ତନ ହୋଇଛି। ତ ସେକେଣ୍ଡ ଯେଉଁ ପରିବର୍ତ୍ତନ ହୋଇଛି, ଯାହାକି ଆପଣ ଏଠି ଦେଖିପାରୁଥିବେ, ଯାହାକି କାଳିଆ ଯୋଜନାର ଗୋଟେ ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ମିଳୁଥିଲା, ତ ଏଠି ଆପଣଙ୍କୁ ଆଉ ହେଲ୍ପଲାଇନ୍ ନମ୍ବର ଦେଖିବାକୁ ମିଳିବ ନାହିଁ, ଆପଣମାନେ କଣ୍ଟାକ୍ଟ କରିପାରିବେ ନାହିଁ। ଯଦି ଆପଣମାନେ ପୂର୍ବରୁ ସେଇ ହେଲ୍ପଲାଇନ୍ ନମ୍ବରକୁ ସେଭ୍ କରି ରଖିଛନ୍ତି ଆପଣଙ୍କ ମୋବାଇଲରେ, ତେବେ ଆପଣ ଯଦି ସେଇ ନମ୍ବରକୁ କଲ୍ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ରେସ୍ପନ୍ସ ମିଳିବ ନାହିଁ। ଯାହାକି ଯଦି ଆପଣ ସେଇ ନମ୍ବରରେ କଲ୍ କରୁଛନ୍ତି, ତ ସେମାନେ କହୁଛନ୍ତି ସେମିତି ପୂର୍ବ ଭଳି ସର୍ଭିସ୍ ନାହିଁ, ଯାହାକି ସେମାନେ ଆଉ କୌଣସି ତଥ୍ୟ ଜଣାଉନାହାନ୍ତି, ଯାହାଦ୍ୱାରା ଫ୍ରେଣ୍ଡସ୍, ତାଙ୍କ ଦ୍ୱାରା କୌଣସି ନୂଆ ଅପଡେଟ୍ ଆଉ ମିଳିପାରୁନାହିଁ। କିନ୍ତୁ ସବୁଠାରୁ ବଡ଼ କଥା, ଆମେ କିପରି ପଇସା ପାଇବା, କେବେ ପଇସା ମିଳିବ, ତେବେ ଆପଣମାନେ କିପରି ଜାଣିବେ ପଇସା କେବେ ମିଳିବ? ତ ଆପଣମାନେ ଯେତେବେଳେ ଅଫିସିଆଲ ଆନାଉନ୍ସ ହେବ, ତେବେ ଆପଣମାନେ ସମସ୍ତେ ଜାଣିପାରିବେ ଯାହାକି ପଇସା କେବେ ମିଳିବ। ତ ତା ସହିତ ଯଦି ଆପଣମାନେ ଭାବୁଥିବେ ନୂଆ ଆପ୍ଲାଏ କିପରି କରିବେ, ତ ତା ପାଇଁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ, ଯାହାକି ମିଡ଼ିଆ ରିପୋର୍ଟରେ ଚର୍ଚ୍ଚାରେ ଚାଲିଛି। ଆସୁଥିବା ଫେବୃଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଆପଣମାନେ ଆବେଦନ କରିପାରିବେ, ଯାହାକି ଅଫିସିଆଲ ବର୍ତ୍ତମାନ ସୁଦ୍ଧା କୌଣସି ଆନାଉନ୍ସମେଣ୍ଟ ହୋଇନାହିଁ, ଯାହାଦ୍ୱାରା କି ଆପଣମାନେ କୌଣସି ପର୍ଟିକୁଲାର ଡେଟ୍ ଆପଣମାନଙ୍କ ପାଇଁ ନାହିଁ ଯେ ଏହି ତାରିଖରେ ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। ତ ଯେତେବେଳେ ବି ଅଫିସିଆଲ ଆନାଉନ୍ସମେଣ୍ଟ ହୋଇଯିବ, ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଅପଡେଟ୍ ନେଇ ଆସିବି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଏବଂ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ଯଦି ଆପଣମାନେ ଭାବୁଥିବେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ରହିଛି, କିଛି ବି ଭୁଲ ଭଟକା ରହିଛି, ତେବେ ଆପଣମାନେ ମଧ୍ୟ ଏଠି ରହିଛି ଆପଣମାନଙ୍କ ପାଇଁ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ ରହିଛି। ତେବେ ଆପଣମାନେ ତାପରେ କ୍ଲିକ୍ କରିକି ଆପଣମାନେ ସେଠି ଆଧାର କାର୍ଡ଼ ଦେଇକି ଆପଣମାନେ ଡିଟେଲ୍ସ ଦେଖିପାରିବେ, ଯାହାକି ଯଦି ଆପଣଙ୍କର କିଛି ବି ଭୁଲ ଭଟକା ଥିବ, ଆପଣଙ୍କର ଆକାଉଣ୍ଟ ନମ୍ବର ହେଉ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ହେଉ ବା ଆପଣଙ୍କର ନାଁ ଯେକୌଣସି ଭୁଲ ଥିବ, ତେବେ ଆପଣମାନେ ସବୁ କରେକ୍ସନ୍ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି କିପରି କରେକ୍ସନ୍ କରିବେ, ତେବେ ମୁଁ ଗତକାଲି ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ସେ ଭିଡ଼ିଓକୁ ଦେଖିକି ଜାଣିପାରିବେ। ଯାହାକି ମୁଁ ଯେଉଁ ରିସେଣ୍ଟଲି ଭିଡ଼ିଓ ଅପଲୋଡ଼ କରିଥିଲି, ତ ତା ଦେହରେ ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଆମକୁ ଟଙ୍କା କେବେ ମିଳିବ, ପୁଣି ଥରେ ଆଉ କେବେ ଟଙ୍କା ଆସିବ, ଆମେ ଟଙ୍କା ପାଇନାହୁଁ, କେବେ ଆମକୁ ପଇସା ମିଳିବ? ତେବେ ଏଇଭଳି ଭାବରେ ବହୁତ ସାରା ମେସେଜ ମଧ୍ୟ ଆସୁଛି। ତେବେ ଆପଣମାନେ ଜାଣି ରଖନ୍ତୁ, ଯାହାକି ସକାଳ ପାଇଲା ବେଳକୁ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ ରହିଛନ୍ତି, ବହୁତ ସାରା ଲୋକ ରହିଛନ୍ତି, ତ କେବଳ ଗୋଟିଏ ଚ୍ୟାନେଲ ନୁହେଁ, ଦୁଇ ଦୁଇଟା ଚାରି ଚାରିଟା ଚ୍ୟାନେଲ ଖୋଲି ତ ତା ଦେହରେ ସକାଳ ପାଇଲା ବେଳକୁ ଥମ୍ବନେଲରେ ଲେଖିଦେଉଛନ୍ତି କାଳିଆ ଯୋଜନାର ଅପଡେଟ୍ ଆସିଲା। ତେବେ ଅଫିସିଆଲି କୌଣସି ବର୍ତ୍ତମାନ ସମୟରେ ଅପଡେଟ୍ ନାହିଁ, ଯାହାକି ଏମିତି ବହୁତ ସାରା ମିଛ ସତ କହିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହାକି ଆପଣମାନଙ୍କୁ ବୋକା ମଧ୍ୟ ବନାଉଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଯାହାକି ବର୍ତ୍ତମାନ ସମୟରେ କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ହୋଇନାହିଁ, ଯାହାକି ପର୍ଟିକୁଲାର ଡେଟ୍ ଆସିନାହିଁ, ଯାହାକି କେବଳ ମିଡ଼ିଆ ରିପୋର୍ଟରେ ଚର୍ଚ୍ଚା ଚାଲିଛି, ଯାହାକି ଆପଣଙ୍କୁ ଆସୁଥିବା ଫେବୃଆରୀ ମାସ ବା ମାର୍ଚ୍ଚ ମାସରେ ଆପଣଙ୍କୁ ଟଙ୍କା ମିଳିବ। ତେବେ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ। ତ ଯେତେବେଳେ ବି ଅଫିସିଆଲ ଆନାଉନ୍ସମେଣ୍ଟ ହୋଇଯିବ, ତେବେ ଆପଣମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ଅପଡେଟ୍ ନେଇ ଆସିବି, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଜାଣିପାରିବେ ଯେ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା କେବେ ମିଳିବ। ତେବେ ଆପଣମାନେ ନିହାତି ଭାବରେ କନଫର୍ମ ହୋଇପାରିଥିବେ, ଯାହାକି ଆପଣମାନେ ଜାଣିପାରିଥିବେ ଯାହାକି କାଳିଆ ଯୋଜନାରେ କ'ଣ ପରିବର୍ତ୍ତନ ହୋଇଛି, ଯାହାକି kalia.co.in website ଯେଉଁ ଥିଲା, ତ ତା ଦେହରେ ପରିବର୍ତ୍ତନ ହୋଇଛି, ପରିବର୍ତ୍ତନ ହୋଇକି kalia.odisha.gov.in ହୋଇଯାଇଛି। ଏବଂ ଆପଣଙ୍କର ଯେଉଁ ଏଠି ହେଲ୍ପଲାଇନ୍ ନମ୍ବର ଥିଲା, ଯେଉଁ ଟୋଲ୍ ଫ୍ରି ନମ୍ବର ଥିଲା, ତ ଆପଣଙ୍କୁ ଏଠି ଟୋଲ୍ ଫ୍ରି ନମ୍ବର ଆଉ ଦେଖିବାକୁ ମିଳିବ ନାହିଁ। ଏମିତିରେ ଆଉ କିଛି ଦିନ ଗଲା ପରେ ମଧ୍ୟ ଏହି କାଳିଆ ଯୋଜନାର ୱେବସାଇଟ୍ଟି ବନ୍ଦ ହୋଇଯାଇପାରେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ପିଏମ୍ କିଷାନ ଯୋଜନା ବନ୍ଦ ହେବାର ନାହିଁ, ଯାହାକି ସବୁଦିନ ପାଇଁ ଚାଲୁ ରହିବ। ତେବେ ଆପଣଙ୍କୁ ମଧ୍ୟ ସେଥିରେ ଟଙ୍କା ମିଳିପାରିବ ଏବଂ ଆପଣମାନେ ଆପ୍ଲାଏ କରିପାରିବେ।
ତେବେ ଆପଣମାନେ ମଧ୍ୟ ଛୋଟ କମେଣ୍ଟ କରନ୍ତୁ, ଯାହାକି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ନାମ ଥିଲା ନା ନାହିଁ, ଆପଣଙ୍କୁ ଟଙ୍କା ମିଳିଥିଲା ନାହିଁ, ତା ସହିତ ଆପଣଙ୍କର କାଳିଆ ଯୋଜନାରେ ଟଙ୍କା ମିଳିଛି ନା ନାହିଁ, ଆପଣଙ୍କର ଲିଷ୍ଟରେ ନାମ ଥିଲା ନା ନାହିଁ। ତ ଫ୍ରେଣ୍ଡସ୍, ଯାହାକି ଏଇ ଥିଲା ଆପଣମାନଙ୍କ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ କାଳିଆ ଯୋଜନାର ଯେଉଁ ଅପଡେଟ୍ ଭିଡ଼ିଓ ଅପଲୋଡ଼ ହେଉଛି ଡେଲି, ଯାହାକି ବହୁତ ସାରା ଚ୍ୟାନେଲ ଯେଉଁ ମିଛ ସତ କହିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, କାଳିଆ ଯୋଜନା ଆସିଗଲା, ଟଙ୍କା ଆସିଗଲା, ଅପଡେଟ୍ ଆସିଗଲା, ତ ସେମାନେ ମଧ୍ୟ ଅବଗତ ହୋଇପାରିବେ। ତ ଆପଣମାନେ ସମସ୍ତେ ଅବଗତ ହୋଇପାରିବେ, ଯାହାକି ବର୍ତ୍ତମାନ ସମୟରେ କୌଣସି ଅପଡେଟ୍ ନାହିଁ, ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ କାଳିଆ ଯୋଜନାକୁ ନେଇକି। ତା ସହିତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ।